ବୃଦ୍ଧାଶ୍ରମ ଓ ଆଶ୍ରମ ବିଦ୍ୟାଳୟ ସହ ସ୍ନେହ ସୂତାରେ ବନ୍ଦୀ। ଓଡ଼ିଶାର ଏକ ପବିତ୍ର ସାଂସ୍କୃତିକ ଓ ପାରିବାରିକ ପର୍ବ। ଏହି ପର୍ବରେ ପ୍ରତ୍ୟେକ ପରିବାରରେ ଏକାଠି ହୋଇ ବନ୍ଧୁ ପରିଜନଙ୍କ ସହ ପିଠାପଣାର ଆନନ୍ଦ ଉଲ୍ଲାସର ଦିନ ବିତାଇଥାନ୍ତି। କିନ୍ତୁ ସମାଜରେ ଏମିତି କିଛି ଲୋକ ସେହି ପରିବାରରୁ ବିଭିନ୍ନ କାରଣରୁ ପ୍ରିୟଜନଙ୍କଠୁ ଦୂରେଇ ଥାନ୍ତି। ସେମାନଙ୍କ ମଧ୍ୟରେ ଅତି ଭାବପ୍ରବଣତାର ସ୍ଥାନ ହେଲା ବୃଦ୍ଧାଶ୍ରମ ଓ ବିଭିନ୍ନ ଆଶ୍ରମ ବିଦ୍ୟାଳୟ। କିଏ ବଞ୍ଚିବା ପାଇଁ ପ୍ରିୟଜନଙ୍କଠୁ ଦୂରରେ ତ କିଏ ଶିକ୍ଷାଲାଭ ପାଇଁ ପରିବାରଠୁ ଦୂରରେ। ଏହାକୁ ହୃଦୟଙ୍ଗମ କରି ବର୍ତ୍ତମାନର ଜଳେଶ୍ୱର ବିଜେପି ନେତା ବ୍ରଜମୋହନ ପ୍ରଧାନ ଆଜକୁ 3 ବର୍ଷ ଧରି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଥିବା ଆଶ୍ରମ ବିଦ୍ୟାଳୟ ଓ ବୃଦ୍ଧାଶ୍ରମଗୁଡ଼ିକୁ ଯାଇ ରାକ୍ଷୀ ବାନ୍ଧିବା, ମିଷ୍ଟାନ୍ନ ବଣ୍ଟନ କରିବା ସହ ଆତ୍ମୀୟତାର ସମ୍ପର୍କ ବାନ୍ଧି ଆସୁଛନ୍ତି। ଚଳିତ ବର୍ଷ ବାଲେଶ୍ୱର ଜନପ୍ରିୟ ନିଷ୍ଠାବାନ ସ୍ପଷ୍ଟବାଦୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରଜମୋହନ ପ୍ରଧାନଙ୍କ ସମେତ ଜିଲ୍ଲା ବିଜେପି ସମ୍ପାଦକ କାଳୀଚରଣ ଦାସ, 7 ନମ୍ବର ଜୋନ୍ର ମଣ୍ଡଳ ସଭାପତି ସଞ୍ଜୀବ କୁମାର ଜେନା, ତାପସ ରଞ୍ଜନ ପ୍ରମାଣିକ, ଯୁବ ନେତା ରାସବିହାରୀ ରଣା, ଆଶାରେନା ମାର୍ଶାଲ ସଂଗଠନର ପୂର୍ବତନ ସମ୍ପାଦକ ଦେବାଶିଷ ମୁର୍ମୁ, ଶ୍ୟାମନଗର ପଞ୍ଚାୟତ ସଭାପତି ଦୁଖିଆ କିସ୍କୁ, ଦୁର୍ଗା ମାରାଣ୍ଡି, ଚନ୍ଦନ ପାତ୍ର, ଦିବେନ୍ଦୁ ଦେ, ସୁଜିତ ଦାସ, ସନତ ସାହୁ, ବ୍ରଜକିଶୋର ଗିରି, ଗଣେଶ ସୋରେନ, ନିହାରଞ୍ଜନ ଦାସଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ରାଇବଣିଆ ଅଞ୍ଚଳର ଖୁଆଡ଼ ପଞ୍ଚାୟତରେ ଥିବା ସରକାରୀ ବାଳିକା ଅନୁସୂଚିତ ଜାତି ଓ ଜନଜାତି ଆଶ୍ରମ ବିଦ୍ୟାଳୟ, କବାଟଘାଟି ସରକାରୀ ଆଶ୍ରମ ବିଦ୍ୟାଳୟ, ଅନୁସୂଚିତ ଜାତି ଓ ଜନଜାତି ସରକାରୀ ଉଚ୍ଚ ବିଦ୍ୟାଳୟ କବାଟଘାଟି ଓ ସର୍ଦ୍ଦାରବନ୍ଧ ସରକାରୀ ଆଶ୍ରମ ବିଦ୍ୟାଳୟକୁ ଗୁରୁବାର ଦିନ ତମାମ ବୁଲି ଛାତ୍ରଛାତ୍ରୀ ତଥା ଆଶ୍ରମର କର୍ମଚାରୀଙ୍କ ସହ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିଲେ। ସମସ୍ତେ ରାକ୍ଷୀ ପୂର୍ଣ୍ଣିମାର ନିଜ ନିଜ ଭିତରେ ସମ୍ପର୍କ ସୁରକ୍ଷା ବଳରେ ରଖିବା ସହ ସମାଜ, ରାଜ୍ୟ ତଥା ଦେଶ ହିତରେ ଯୋଗଦାନ ଓ ଦେଶ ସୁରକ୍ଷାରେ ନିଜକୁ ସମର୍ପିତ କରିବାର ଏକ ସୁନ୍ଦର ଗାନ ପରିଶେଷରେ ସଭିଏଁ କରିଥିଲେ। ବ୍ରଜମୋହନ ପ୍ରଧାନ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏପରି ଏକ ସୁନ୍ଦର ଅଭିଯାନ ଓ ସ୍ନେହର ସୂତାବନ୍ଧନକୁ ପାଳନ କରୁଥିବାରୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା ହେଉଛି।
ଜଳେଶ୍ୱର ବ୍ଲକ ଅଧୀନସ୍ଥ ରାଇବଣିଆ ଗ୍ରାମ ପଞ୍ଚାୟତରେ କବାଟଘାଟି ସରକାରୀ ଉଚ୍ଚ ବିଦ୍ୟାଳୟ ଆଶ୍ରମରେ ଆମେ ଆଜି ଆସିକି ପହଞ୍ଚିଛୁ। ଆମର ଯିଏକି ବାଲେଶ୍ୱର ଜିଲ୍ଲା ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସେ ଦେଇଥିବା ରାକ୍ଷୀ ଏବଂ ଲଡ଼ୁକୁ ନେଇ ଆମେ ଆଜି କବାଟଘାଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମେ ଆସି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି ସଞ୍ଜୀବ ଭାଇ, ଯୁବନେତା କାଳୀଚରଣ ଏବଂ ସମସ୍ତ ରାଇବଣିଆ ଅଞ୍ଚଳର ଯେତେ ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆମେ ଆଜି ଛୋଟ ଛୋଟ ପିଲାମାନଙ୍କ ଗହଣରେ ଆସିକି ପହଞ୍ଚିଲୁ। ଆଜି ଗୋଟେ ପବିତ୍ର ଦିନ, ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ ଉତ୍ସବ। ଇଏ ଗୋଟେ ଖୁସିର ଗୋଟେ ଉତ୍ସବ, ଇଏ ଗୋଟେ ସମ୍ପର୍କର ଉତ୍ସବ, ଭାଇ ଭଉଣୀର ସମ୍ପର୍କ, ଅତୁଟ ସମ୍ପର୍କର ଉତ୍ସବ ଏବଂ ଭାଇ ଭଉଣୀର ପରସ୍ପର ପ୍ରତି ଭଲ ପାଇବା ଏବଂ ସୁରକ୍ଷା ଦେବା। ଆଜି ଭାଇ ହାତରେ ଭଉଣୀ ବାନ୍ଧିବ, ଭଉଣୀ ହାତରେ ମଧ୍ୟ ଭାଇ ରାକ୍ଷୀ ବାନ୍ଧି ପାରିବ। କ'ଣ ପାଇଁ ନା ଭାଇ ଭଉଣୀକି ସୁରକ୍ଷା ଦେବ ବିପଦ ସମୟରେ, ଭଉଣୀ ମଧ୍ୟ ଭାଇକି ବି ତା ବିପଦ ସମୟରେ ସିଏ ତାକୁ ମଧ୍ୟ ସୁରକ୍ଷା ଦେବ। କାହିଁକି ନା ଆଜି ନାରୀ ଆଜି ବହୁ ଶିକ୍ଷିତା ହେଲେନି, ଆଜି ବହୁ ପଦପଦବୀରେ ଅଳଙ୍କୃତ ହେଇସାରିଲେନି। ଆଜି ଭାରତବର୍ଷର ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା, ଯିଏକି ଦ୍ରୌପଦୀ ମୁର୍ମୁ ମଧ୍ୟ ଅଛି ଭାରତର ଜଣେ ପ୍ରଥମ ନାଗରିକ ହିସାବରେ। ତେଣୁ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଏଠି ପରିବାର ଠାରୁ ଦୂରରେ ଅଛନ୍ତି, ବାପା ମାଆଙ୍କୁ ଛାଡ଼ି ଆଜି ଏଠି ଉଚ୍ଚ ଶିକ୍ଷିତ ହେବା ପାଇଁ ସେମାନେ ଆଜି ହଷ୍ଟେଲରେ ଆଜି ଆସି ଅଛନ୍ତି କବାଟଘାଟି ସରକାରୀ ଉଚ୍ଚ ବିଦ୍ୟାଳୟରେ। ତେଣୁ ସେମାନେ ଆଜି ପରିବାର ଭିତରେ ଆଜି ଉତ୍ସବ ମାନିପାରିଲେ ନାହିଁ। ତେଣୁ ଆଜି ଆମ ନେତାର ନିର୍ଦ୍ଦେଶ କ୍ରମେ ଆମେ ଆଜି ଆସି ପହଞ୍ଚିଛୁ। ଛାତ୍ରଛାତ୍ରୀମାନଙ୍କ ଗହଣରେ ଆମେ ରାକ୍ଷୀ ବାନ୍ଧିଲୁ ଏବଂ ତାଙ୍କୁ ଲଡ଼ୁ ଖୋଇଲୁ ଏବଂ ଖୁସି ଭିତରେ ସମସ୍ତେ ଆଜି ଆମେ ଆନନ୍ଦ ମଧ୍ୟ ଏଠି ପାଇଲୁ, ଉପଭୋଗ କଲୁ। ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛେ, ଯେଉଁମାନେ ବାପ ମା ପରିବାରକୁ ଛାଡ଼ି ଆସିଛନ୍ତି ଏ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ, ଶିକ୍ଷିତ ହେବା ପାଇଁ, ଭଲ ମଣିଷ ହେବା ପାଇଁ, ଭଗବାନ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ। ଏ କଥା ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
Report, Voice of Odisha Live.